ପୂର୍ବରୁ ଅଧା ଭାଙ୍ଗି ଦେଇଥିଲେ, ଆଜି ପୁରା ଭାଙ୍ଗିବାକୁ ଆସିଥାନ୍ତେ, କିନ୍ତୁ ଭାଙ୍ଗିବା ପୂର୍ବରୁ ଘର ସାମ୍ନାରେ ଏକତ୍ରିତ ହୋଇଗଲେ ମହିଳା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ନିର୍ମାଣ ହେଉଥିବା ସାଇ ଶକ୍ତି ମହିଳା ଅନୁଷ୍ଠାନର ଘର ସାମ୍ନାର। ଏ ଘର ଭିତରେ ସାଇ ଶକ୍ତି ମହିଳା ଅନୁଷ୍ଠାନ ମହିଳାମାନେ ବହୁଦିନ ଧରି ଫିନାଇଲ୍, ଗୁଡ଼ ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। କାରଣ ସରକାର ମାଙ୍କୁ ସମ୍ମାନ ଦେବା ସହ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ବାରମ୍ବାର ଆହ୍ୱାନ ଦେଇ ଆସୁଛନ୍ତି। ସାଇ ଶକ୍ତି ମହିଳା ଅନୁଷ୍ଠାନ ସରକାରଙ୍କ ଆହ୍ୱାନ କ୍ରମରେ ଏଠାରେ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ଏଠାରେ ଏକ ଗୃହ ନିର୍ମାଣ କରି ପ୍ରାୟ 700 ମହିଳା ସମ୍ପୃକ୍ତ ହୋଇ ରୋଜଗାରର ପନ୍ଥା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଏ ପିଲାମାନେ ବିଭିନ୍ନ ସମୟରେ ଅସହାୟଙ୍କୁ ସାହାଯ୍ୟ ମଧ୍ୟ କରିଆସୁଛନ୍ତି। ହେଲେ ବିନା ନୋଟିସ୍ରେ ବିଏମ୍ସି ଆଜି ତ ଅନୁଷ୍ଠାନକୁ ଭାଙ୍ଗିଦେବାକୁ ଗତକାଲି ପ୍ରଚାର କରିଥିଲା। ତେଣୁ ଗତକାଲିର ବିଏମ୍ସି ମାଇକ୍ ମାଧ୍ୟମରେ ପ୍ରଚାରକୁ ଦୃଷ୍ଟିରେ ରଖି ଆଜି ମହିଳା ଅନୁଷ୍ଠାନର ମହିଳାମାନେ ଏକତ୍ରିତ ହୋଇ ନ ଭାଙ୍ଗିବା ପାଇଁ ଦାବି କରିବା ସହ ବିଏମ୍ସିର ଡୋଜ୍ ଆଗରେ ଶୋଇବାକୁ ପ୍ରସ୍ତୁତ ହୋଇ ରହିଥିଲେ। ଖାଲି ମହିଳାମାନେ ନୁହନ୍ତି, ଭୁବନେଶ୍ୱର ବସ୍ତି ୟୁନିୟନ ମହାସଂଘର ମୁଖ୍ୟ ସୁରଜ ଜେନା ମଧ୍ୟ ଏଥିରେ ଉପସ୍ଥିତ ରହି ଘର ଭାଙ୍ଗିବାକୁ ବିରୋଧ କରିଥିଲେ।
କୋଟି କୋଟି ଲୋକ ସରକାର ଜାଗାରେ 2 ମହଲା 4 ମହଲା କରୁଛି, ତାକୁ ଆଗେ ତଦନ୍ତ କରୁ, ତାକୁ ଆଗେ ଭାଙ୍ଗୁ, ତାପରେ ଏସ୍ଏଚଜି ଗ୍ରୁପକୁ ଆଖି ପକେଇବ। ତାପରେ ହଁ ସବୁ କିଛି ଆମର କୌଣସି ଅସୁବିଧା ନାହିଁ। ଆମେ ଯେକୌଣସି ଗୋଟେ କୋଉଠି ମାନେ ଏକତ୍ର ହେଇକି ଆମେ ଗୋଟେ ମହିଳା ଇଏର ଏକତ୍ର ହେଇକି ଗୋଟେ ଚାହିଁଛୁ ଭଲ କାମ କରିବୁ। କେତେ ଯୋଉଠି ଯାହା ସୁବିଧା ଅସୁବିଧା ପାଇଁ ଆମେ ଏକତ୍ର ମନ ନେଇଛୁ। କାହାର ଅସୁବିଧା ହେଲା ସୁବିଧା ହେଲା ଆମେ ସେ କଥା ବୁଝିବୁ, ଭଲ ମନ୍ଦ ବୁଝିବୁ। ଆମ ଭଲ ପାଇଁ ଆମେ ଏ ଗଠନଟା କରୁଛୁ। ଯଦି ସରକାର ଏଇ ଆମର ମହିଳାମାନଙ୍କର ଯଦି କିଛି ବି ନିଷ୍ପତ୍ତି ନ ନେଲା, କିଛି ନ କଲେ, ତାହେଲେ ଓହ୍ଲାଇବୁ ଆଉ।
ପାଖାପାଖି 600-700 ମହିଳା ଏଥିରେ ଯୋଡ଼ି ହେଇଛନ୍ତି। ଗୋଟେ ଭଲ ନେଟୱାର୍କ ହେଇଛି, ଯେଉଁଟାକି ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଉଛନ୍ତି। ଏବଂ ଏ ଯେଉଁ ଆସୁଛି ମହାମାରୀ କରୋନା ଆସିଲା, ସେଥିରେ ବି ସାହାଯ୍ୟକାରୀ ହେଲେ। ବନ୍ୟା ବାତ୍ୟା ଯେ ବାତ୍ୟା ଆସିଲା, ସେଥିରେ ବି ସାହାଯ୍ୟକାରୀ ହେଲେ। ଅସହାୟଙ୍କୁ ସାହାଯ୍ୟକାରୀ ହେଉଛନ୍ତି, ଛୋଟ ପିଲାଙ୍କ ପାଇଁ ସାହାଯ୍ୟକାରୀ ହେଉଛନ୍ତି। ଏ ଅଞ୍ଚଳରେ ଗୋଟେ ଭଲ ପରିବେଶ ସୃଷ୍ଟି କରିଛନ୍ତି ମହିଳାମାନେ ଏକାଠି ହେଇକରି। ତେଣୁ ସେମାନେ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି। ଯଦି ସରକାରଙ୍କର ଜାଗା ଦରକାର ଅଛି, ସରକାର ଦେଖିବେ ଗୋଟେ ଅନୁଷ୍ଠାନ ତିଆରି ହେଇ ତାକୁ ନୋଟିସ୍ ଦେବେ ଯେ ତମେ ଆମ ଜାଗା ଉପରେ ଯଦି କଲ, ତମର କାଗଜପତ୍ର କିଛି ନାହିଁ, ତମେ ଏଠି ରହିପାରିବନି କି ତମେ ଆମକୁ ଦର୍ଶାଅ। କିଛି ନ ଦେଇକିରି ଏ ଯେଉଁ ଭାବରେ ଭାଙ୍ଗିବା ଆସିବା ଏ ଗୋଟେ ବାହାନା।